ନମସ୍କାର। ଆଜି ଭିଡ଼ିଓ ନୁହେଁ, ଗୋଟେ ଛୋଟ ଭିଡ଼ିଓରେ ଆମେ ଆସିଛୁ, କାହିଁକିନା ଆପଣମାନେ ଜାଣିଛନ୍ତି କି ଆମେ ସବୁ ଟୁର୍ରେ ଥିଲୁ, ବୁଲାବୁଲି କରୁଥିଲୁ, ତେଣୁକରି ଭିଡ଼ିଓ ମାନେ ବନେଇନଥିଲୁ। ବଟ୍ ବହୁତ ମାନେ ଏବେ ରିସେଣ୍ଟଲି ଆମେ ବହୁତ ମାନେ ଦେଖିବାକୁ ପାଉଛୁ କି ରାଜବୀର ପାଇଁ ମାନେ ବହୁତ ଲୋକ ପ୍ରୟାସ କରୁଛନ୍ତି, ସବୁ ୟୁଟ୍ୟୁବର ମାନେ ପ୍ରୟାସ କରୁଛନ୍ତି କି ସେ କେମିତି ହେଲ୍ପ ପାଉ।
କିନ୍ତୁ ଆମେ ତା ଭିଡ଼ିଓ ବହୁତ ଆଗରୁ ବି କରିଥିଲୁ।
ତ ଆପଣ ଯଦି ଆମର ଗୁନୁ ଚୁନୁ ଚ୍ୟାନେଲରେ ଦେଖିବେ, ମାସେ ପୂର୍ବରୁ ପ୍ରଥମ ଭିଡ଼ିଓ ବୋଧେ ଆମେ କରିଥିଲୁ ତାଙ୍କ ପାଇଁ। ପୁରା ବସିକି ଆମେ ପୁରା ଟୋଟାଲ ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ କରିଥିଲୁ କି ପ୍ଲିଜ୍ ରାଜବୀରକୁ ହେଲ୍ପ କରନ୍ତୁ। ଆମେ ବି ହେଲ୍ପ କରିଛୁ। ଟଙ୍କାଟେ ହେଉନା କାହିଁକି, 10 ଟଙ୍କା ହେଉନା କାହିଁକି, 100 ଟଙ୍କା ହେଉନା କାହିଁକି, ଆପଣଙ୍କ ହିସାବରେ ଆପଣ ଯଦି କରିପାରିବେ କରନ୍ତୁ। ବଟ୍ ଆଜି ବି ଆଉ ଥରେ ବିନୀତ ଅନୁରୋଧ ରହିବ ସମସ୍ତଙ୍କୁ କି ରାଜବୀରର ମୁଁ ପୁରା ଡିଟେଲ୍ସ ଦେଇଦେଉଛି, ଆକାଉଣ୍ଟ ଡିଟେଲ୍ସ। ଆପଣ ଟିକେ ନାକୁ ହଉ ପଛେ, ମାନେ ଯେଉଁ କହନ୍ତିନି, ଯେତେବେଳେ ଗୋଟେ ସେତୁ ବନ୍ଧା ହେଇଥିଲା ରାମଚନ୍ଦ୍ରଙ୍କର, ଗୋଟେ ଗୁଣ୍ଡୁଚି ମୂଷା ନିଜ ଦେହରେ ମାନେ ବାଲି ଆଣିକି ସେଠି ପକାଉଥିଲା। କାହିଁକି ସେ ଗୋଟେ ଗୁଣ୍ଡୁଚି ମୂଷା ବାଲିରେ ହୁଏତ ସେଇଟା ହେଇପାରିବନି, ବଟ୍ ତାର ଯେଉଁ ପ୍ରୟାସ ଥିଲା, ସେ ପ୍ରୟାସଟା ବହୁତ ବଡ଼ ଅଛି। ତାକୁ ଦେଖିକି ଆହୁରି ଲୋକ ଇନ୍ସପାୟାର ହେବେ। ତ ସେ କ'ଣ ଅଛି କ'ଣ ନାହିଁ ଆମେ ଜାଣିନି, ବାସ୍ ଏତିକି ଜାଣିଛି କି ଆମେ ଯଦି ଓଡ଼ିଶାବାସୀ ଆମର ଗୋଟେ ଲୋକକୁ ଯଦି ଆମେ ହେଲ୍ପ କରିପାରିବା ଟଙ୍କାଟେ ଦେଇକି ବି, ତ ଆମେ ହେଲ୍ପ କରିବା ନା କ'ଣ ମାମା?
ହଁ।
ସମସ୍ତେ ହେଲ୍ପ କରନ୍ତୁ।
ସମସ୍ତେ ହେଲ୍ପ କରନ୍ତୁ, ସେ ପିଲା ଟିକେ ଚାହାନ୍ତୁ, କାରଣ ତାକୁ ଟିକେ ସାହାଯ୍ୟ କଲେ ତା ମନ ମାନେ ସେ ଦେହ କାଳେ ଭଲ ହେଇଯାଏ, ଭଗବାନଙ୍କ ଆଶୀର୍ବାଦ।
ତ ଆମ ତରଫରୁ
ଆମେ ତ କ'ଣ ଦେଇପାରିବା? ଆମେ କ'ଣ ଦେଇପାରିବା? କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଦରକାର। ଆଉ ଯାହା
16 କୋଟି ଟଙ୍କା ଦରକାର। 16 କୋଟି ଟଙ୍କା କେହି ବି ଜଣେ ଦେଇପାରିବନି। ବଟ୍ ଏତିକି ବଟ୍ ଏତିକି ସବୁ ଲୋକ ଯଦି 16 କୋଟି ଲୋକ ଟଙ୍କା ଟଙ୍କାଟେ ଦେବେ, ତାହେଲେ ବି ହେଇଯିବ।
ସିଏ ଚାହିଁଲେ ଦେଇପାରିବ କିଏ କହିଲ?
ତେଣୁକରି ଚେଷ୍ଟା କରିବ, ଆପଣମାନେ ହେଲ୍ପ କରନ୍ତୁ ଗୋଟେ ଛୁଆର ଯେମିତି ଦେହ ଭଲ ହେଇଯାଉ। କାହିଁକିନା ଆମେ ବହୁତ ମାନେ ମାସେ ଆଗରୁ ଆମେ ତାର ଷ୍ଟୋରି ଦେଖି ଆସୁଛୁ, ଆମେ ପବ୍ଲିଶ କରି ଆସୁଛୁ ଆମ ଚ୍ୟାନେଲରେ। ତ ଆଜି ବି ରିକ୍ୱେଷ୍ଟ କରୁଛୁ, ଆପଣମାନେ ସମସ୍ତେ ଗୋଟେ ହେଲ୍ପ କରନ୍ତୁ, ଯାହାଫଳରେ ଛୁଆଟାର ଜୀବନ ବଞ୍ଚିଯିବ। ଏତିକି କହିକି ଏ ଭିଡ଼ିଓଟାକୁ ଶେଷ କରୁଛି। ଜୟ ଜଗନ୍ନାଥ।
ଭଲ କରିଦିଅନ୍ତୁ ତାକୁ।
ଆମ ଭିଡ଼ିଓ ଟିକେ ପରେ ଆସିବ, ଘଣ୍ଟେ ପରେ ତାପରେ।